ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୀବ ଆଣ୍ଡ ଆଜି ମୁଁ ଆସିଛି ଗୋଟେ ସ୍ପେଶାଲ ଇଭେଣ୍ଟକୁ ହୋଷ୍ଟ କରିବା ପାଇଁ, ଗୋଟେ ଫିଲ୍ମ ଇଭେଣ୍ଟ। ଆଣ୍ଡ ଆପଣମାନେ ଜାଣିଛନ୍ତି ସୁନାନା କି ବୋହୂ ଗୋଟେ ଫିଲ୍ମ, ଯାହାକି ବହୁତ ଶୀଘ୍ର ଜି ସାର୍ଥକ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତ ସେଇ ଫିଲ୍ମର ଅଡିଓ ରିଲିଜ୍ ଅଛି ଏବଂ ସବୁ ଆର୍ଟିଷ୍ଟ ମାନେ ଆସିବେ, ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍ସ ସମସ୍ତେ ଗେଟ୍ ଟୁଗେଦର ହେବେ ଏବଂ ଜି ସାର୍ଥକ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ମଧ୍ୟ ଗେଟ୍ ଟୁଗେଦର ହେବେ ଆଉ ଢେର ସାରା ମଜାମସ୍ତି ହେବ, ଫନ୍ ହେବ। ଏବଂ ଏଇ ଅଡିଓ ରିଲିଜ୍ ଇଭେଣ୍ଟର ଦାୟିତ୍ୱ ମୋ ଉପରେ, ମୁଁ କେମିତି ତାକୁ ସକ୍ସେସ୍ କରେଇବି। So yeah, I will do my best. So ଚାଲନ୍ତୁ। So I'm at venue now and after some time the event will start. ତ ଆପଣ ଦେଖିପାରୁଥିବେ, ମୁଁ ଆସିକି ଭେନ୍ୟୁରେ ପହଞ୍ଚି ଯାଇଛି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ସବୁ ଗେଷ୍ଟ ମାନେ ଆସିବେ ଆଉ ତାପରେ ଆଜିର ଏଇ ଅଡ଼ିଓ ରିଲିଜ୍ ଇଭେଣ୍ଟ ଷ୍ଟାର୍ଟ ହେବ ସବୁ ଗେଷ୍ଟ ମାନେ ଆସିଲା ପରେ। This is a beautiful venue, Hotel Arya Palace at Bhubaneswar. Well, ମୋ ସହିତ ଅଛନ୍ତି ବୈଦ୍ୟନାଥ ଦାସ ଭାଇ, ଜଣେ popular music director of Odia film industry। ବହୁତ ସୁପରହିଟ୍ ଗୀତ ଦେଇଛନ୍ତି। ଆଉ ଆଜି ସୁନନା କି ବୋହୂ ଯେଉଁ ଫିଲ୍ମର ଅଡ଼ିଓ ରିଲିଜ୍ ଅଛି ଏବଂ ମଧ୍ୟ ଡେଟ୍ ଡିକ୍ଲାରେସନ୍ ଅଛି। ହେଇ, ମୋ ସହିତ ଅଛନ୍ତି ନିକିତା। ହାଇ ନିକିତା।
ମାନେ ସୁନାନା କି ବୋହୂ।
ଓ ମାଇ ଗଡ୍, ତମେ ତ ପୁରା ଝିଅ ଭଳିଆ ଦେଖାଯାଉଛ ତମେ।
ଏବେ ଆଉ କଣ ବୋହୂ ହେବି? ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଆଉ କେବଳ
ଜି ସାର୍ଥକରେ। ମାନେ ସୁଟିଂରେ ସେ ବୋହୂ, ସୁଟିଂ ସରିଗଲା ପରେ ଝିଅ। Okay, thank you, thank you Nikita, best wishes. ଗୋଟେ ସୁନ୍ଦର ସିନେମା, ଗୋଟେ ନିଆରା ସିନେମା, ସତ୍ୟ, ପ୍ରେମ, ପରମ୍ପରା ଏବଂ ସାହସିକତାକୁ ନେଇକି ଏକ ନିଆରା ଚଳଚ୍ଚିତ୍ର ଜି ସାର୍ଥକ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯୋଉ ଫିଲ୍ମର ନାଁ ହେଉଛି ସୁନା ନାକି ବୋହୂ। ଆଉ ଥରେ ଗୋଟେ ଜୋରଦାର ତାଳି ଆଶା କରିବି, everybody, all the ladies and gentlemen. Television premiere ହେବାକୁ ଯାଉଛି, ସେଥିପାଇଁ ମୁଁ ଅଛି ଏକ୍ସାଇଟେଡ ଆଉ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ବହୁତ ଏକ୍ସାଇଟେଡ ଥିବେ। ଫାଇନାଲି ଇଭେଣ୍ଟ ସରିଯାଇଛି ଆଣ୍ଡ ବହୁତ ବଢ଼ିଆ ଲାଗିଲା ମୋତେ ଇଭେଣ୍ଟକୁ ହୋଷ୍ଟ କରିକି। ସ୍ପେଶାଲି ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ଆଜିର ଇଭେଣ୍ଟରେ ବହୁତ ମଜା ହେଇଥିଲା, ବହୁତ ମସ୍ତି ହେଇଥିଲା, ପୁରା ଗୋଟେ ଏଣ୍ଟରଟେନିଂ ଏନଭାୟରମେଣ୍ଟ କ୍ରିଏଟ୍ ହେଇଥିଲା, ଯେଉଁଠି ସବୁ କଳାକାରମାନେ ଆସିଥିଲେ, ଯେଉଁମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି, ଆମ ଡିରେକ୍ଟର୍ସ ମାନେ ଆସିଥିଲେ, ପ୍ରଡ୍ୟୁସର୍ସ ମାନେ ଆସିଥିଲେ, ସମସ୍ତ ମିଡ଼ିଆ ପର୍ସନାଲିଟି ମାନେ ଆସିଥିଲେ। ସୋ ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଏଇ ଇଭେଣ୍ଟକୁ ହୋଷ୍ଟ କରିକି। ସୋ ଡେଫିନେଟଲି ଏ ଫିଲ୍ମର ନାଁ ହେଉଛି ସୁନା ନାକି ବୋହୂ, ଯାହାକି ଜି ସାର୍ଥକ ଟିଭିରେ 27 ଏପ୍ରିଲ ରବିବାର ଦିନ ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ଏ ଫିଲ୍ମକୁ ଦେଖିବେ ଏବଂ ଏ ଫିଲ୍ମରେ ଯିଏ ଅଛନ୍ତି କାଷ୍ଟ, ସାପ୍ଲିନ ମିଶ୍ର, ନିକିତା ମିଶ୍ର ଏବଂ ଡିରେକ୍ଟର ହେଉଛନ୍ତି ବାପି ଭାଇ ମୃତ୍ୟୁଞ୍ଜୟ ସାହୁ ଏବଂ କାହାଣୀ ଏବଂ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ତେଣୁ ଡେଫିନେଟଲି ଜି ସାର୍ଥକ ସବୁବେଳେ ଓଡ଼ିଶାର କଲଚର, ଟ୍ରାଡିସନକୁ ନେଇକି ବିଭିନ୍ନ ପ୍ରକାର କଣ୍ଟେଣ୍ଟ କ୍ରିଏଟ୍ କରିଥାଏ, ଯେମିତିକି ରିଆଲିଟି ଶୋ ହଉ କିମ୍ବା ଟିଭି ସିରିଜ୍ ହଉ କିମ୍ବା ଟେଲିଫିଲ୍ମସ୍ ହଉ କିମ୍ବା ଫିଲ୍ମସ୍ ହଉ। ତ ବେଷ୍ଟ ୱିଶେସ୍ ଦେବି ପୁରା କାଷ୍ଟ ଆଣ୍ଡ କ୍ରିଉକୁ। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଫିଲ୍ମ ଇଭେଣ୍ଟକୁ ହୋଷ୍ଟ କରିକି, କାରଣ I love film, ମୋତେ ଫିଲ୍ମ ବହୁତ ଭଲ ଲାଗେ। ସୋ ୟା, ଦେଖା ହବ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଆଉ ଗୋଟେ ସ୍ପେଶାଲ ଇଭେଣ୍ଟରେ କିମ୍ବା ସ୍ପେଶାଲ ଜାଗାରେ କିଛି ନୂଆ ନୂଆ ଲୋକମାନଙ୍କ ସହିତ। ସୋ ଡେଫିନେଟଲି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବରେ କରିବେ, ଯାହାକି ମୁଁ ଟିକେ ଅଧିକା ଏନକରେଜ ହେବି ବା ଉତ୍ସାହିତ ହେବି ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ।